ଚାମ୍ପିୟନ୍ସ ଟ୍ରଫିରେ ଭାରତର ବିଜୟ ପଛର ସିକ୍ରେଟ ଚାରି ଖେଳାଳି। ଚାମ୍ପିୟନ୍ସ ଟ୍ରଫିରେ ଟିମ୍କୁ ଜିତାଇବା ପଛରେ ସବୁଠୁ ବଡ଼ ତାକତ ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, ବରୁଣ ଚକ୍ରବର୍ତ୍ତୀ ଏବଂ କୁଲଦୀପ ଯାଦବ। ଟିମ୍ ସିଲେକ୍ସନ ବେଳେ ଅଧିନାୟକ ରୋହିତ ଶର୍ମାଙ୍କୁ ମଧ୍ୟ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିଥିଲା। ରୋହିତ ଟିମ୍ରେ ପାଞ୍ଚ ସ୍ପିନରକୁ ନେଇ ଖେଳିବାକୁ ଟାର୍ଗେଟ ରଖିଥିଲେ। ପରେ ଦୁଇ ଜଣ ସ୍ପିନର ଏବଂ ଦୁଇ ଜଣ ସ୍ପିନର ଅଲରାଉଣ୍ଡରକୁ ନେଇ ପଡ଼ିଆକୁ ଓହ୍ଲାଇଥିଲେ, ଯାହା ଦୁବାଇର ସ୍ଲୋ ପିଚ୍ରେ ସଫଳ ସାବ୍ୟସ୍ତ ହୋଇଛି। ଭାରତ ଲିଗ୍ ପର୍ଯ୍ୟାୟରେ ନ୍ୟୁଜିଲାଣ୍ଡ ଏବଂ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ଯେଉଁଭଳି ହରାଇଲା, ଠିକ୍ ସେମିତି ଫାଇନାଲ ଜିତିବା ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛି। ଫାଇନାଲରେ ନ୍ୟୁଜିଲାଣ୍ଡକୁ ମାତ୍ ଦେବା ପାଇଁ ରୋହିତ ମହାରଣନୀତି ପ୍ରସ୍ତୁତ କରୁଛନ୍ତି। ଭାରତ ଲିଗ୍ ପର୍ଯ୍ୟାୟରେ ପ୍ରଥମେ ବାଂଲାଦେଶ ଏବଂ ପରେ ପାକିସ୍ତାନକୁ ହରାଇଥିଲା। ପରେ ଶେଷ ମ୍ୟାଚ୍ରେ କିୱି ସ୍ପିନ୍ ଜାଲରେ ମଧ୍ୟ ଫସିଥିଲେ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ଚକ୍ରବ୍ୟୁହରେ ଫସିଥିଲା ନ୍ୟୁଜିଲାଣ୍ଡ। ପାଞ୍ଚ ୱିକେଟ୍ ନେଇ ପ୍ଲେୟାର ଅଫ୍ the match ହୋଇଥିଲେ ବରୁଣ ଚକ୍ରବର୍ତ୍ତୀ। ସେହିପରି ସେମିଫାଇନାଲରେ ମଧ୍ୟ ଅଷ୍ଟ୍ରେଲିଆକୁ ହରାଇବା ପଛରେ ଏହି ଚାରି ଖେଳାଳିଙ୍କ ହାତ ରହିଛି। ଭାରତ ପାଇଁ ବିପଦ ସାବ୍ୟସ୍ତ ହେଉଥିବା ବେଳେ ଟ୍ରାଭିସ୍ ହେଡ୍କୁ ଅଟକାଇଥିଲେ ବରୁଣ ଚକ୍ରବର୍ତ୍ତୀ। ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା ଅଲରାଉଣ୍ଡର ଭୂମିକା ନିଭାଇବା ସହିତ ୱିକେଟ୍ ହାତେଇବାରେ ମଧ୍ୟ ମାହିର। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ କୁଲଦୀପ ଯାଦବ ତିନିଟି ୱିକେଟ୍ ନେଇ ଭାରତକୁ ବିଜୟ ଆଡ଼କୁ ମୁହାଁଇଥିଲେ। ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଅଛନ୍ତି। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଇଏ ରଣନୀତି, ସ୍ପିନ୍ର ଯାଦୁ ଦୁବାଇ ପିଚ୍ରେ ଅତ୍ୟଧିକ କମାଲ କରୁଛି କି? ଏବଂ ଖାସ କରିକି ଯେଉଁ ଯୋଦ୍ଧା ଏହାକୁ ନେଇ ଗ୍ରାଉଣ୍ଡରେ ଦେଖାଉଛନ୍ତି କମାଲ, ସେଇ ଚାରି ଜଣକୁ ନେଇ ଆଜି କିଛି ତଥ୍ୟ ସାମ୍ନାକୁ ଆସୁଛି। ବାସ୍ତବରେ ଏଇମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ରୂପେ ଦୁବାଇର ସ୍ଲୋ ଟ୍ରାକରେ ସାର୍, ମାନେ ସ୍ପିନର ମାନଙ୍କ ମାନେ ଦବଦବା ରହିବ ନିଶ୍ଚିତ ରୂପେ। ଅଷ୍ଟ୍ରେଲିଆ ନେଇଛି ଭାରତ, ଏବେ ନ୍ୟୁଜିଲାଣ୍ଡର ପାଳି। ଆଉ ଯୋଉ କଥା ଦେଖିବାକୁ ଗଲେ, ମୋଟାମୋଟି ଭାବେ ପ୍ରଦର୍ଶନ ଦୃଷ୍ଟିରୁ ଦେଖିବାକୁ ଗଲେ, ଯଦି ବା ହଉଛି ନ୍ୟୁଜିଲାଣ୍ଡକୁ ହରେଇଛି 44 ରନ୍ରୁ ଏବଂ ସେଠି ହଉଛି ଭାରତର ବ୍ୟାଟିଂ ଫ୍ଲପ୍ କରିଥିଲା। ଫ୍ରଣ୍ଟ ଲାଇନ ବ୍ୟାଟର୍ସ ମାନେ ମିଡିଲ ବ୍ୟାଟର୍ସ ମାନେ ଚମତ୍କାର ପ୍ରଦର୍ଶନ କରିଥିଲେ, ଯୋଉଠି ଶ୍ରେୟସ ଆୟର ମାନେ 79 ରନ୍ କରିଥିବା ବେଳେ ଆଉ ସେଠି ହଉଛି ମାନେ କେଏଲ ରାହୁଲ ମଧ୍ୟ ଚମତ୍କାର ଇନିଂସ ଖେଳିଥିଲେ, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଚମତ୍କାର ଇନିଂସ ଖେଳିଥିଲେ। ଫଳରେ 249 ରନ୍ ଭାରତ ଟାର୍ଗେଟ ଦେଇଥିଲା ଏବଂ ଗୋଟିଏ ପକ୍ଷରେ ମାନେ ଯାହା ଭାରତ ପାଇଁ ଗୋଟେ ବଡ
ତ ନିହାତି ସାର୍, ଚାରି ଜଣ ଖେଳାଳିଙ୍କ ଉପରେ ନଜର ରହୁଥିଲା। ବର୍ତ୍ତମାନ ମଧ୍ୟ ସ୍ପିନରେ ବଡ଼ କମାଲ ଦେଖେଇବ ପୁଣି ଥରେ ଭାରତ। ଇଏ ରଣନୀତି ଏଇମାନେ ହିଁ ସଫଳତା ଆଣିବେ କି? ଅକ୍ଷର ପଟେଲଙ୍କ ଭୂମିକା, ରବୀନ୍ଦ୍ର ଜାଡେଜାଙ୍କ ଭୂମିକା, ବରୁଣ ଚକ୍ରବର୍ତ୍ତୀଙ୍କ ଭୂମିକା, କୁଲଦୀପ ଯାଦବଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ୟାଟିଂରେ ମଧ୍ୟ ଶୁଭମନ ଗିଲଙ୍କ କମାଲ ଦେଖିଛୁ ଏବଂ ଏ କ୍ଷେତ୍ରରେ ବିରାଟ ମଧ୍ୟ ଫର୍ମରେ ଅଛନ୍ତି। ଏହାପରେ ସେ ନିର୍ମଳ ମିଶ୍ର, ବର୍ତ୍ତମାନ କ୍ଷେତ୍ରରେ ପୁରା ଟିମ୍ ବାଲାନ୍ସ ଭାରତର?
ନିଶ୍ଚିତ ରୂପେ ମାନେ ଭାରତ ତାର ହଉଛି ମାନେ ମିଡିଲ ଅର୍ଡର ଷ୍ଟ୍ରେନ୍ଥ ଏବଂ ସ୍ପିନିଂ ଷ୍ଟ୍ରେନ୍ଥ ଏବଂ ଫିଲ୍ଡିଂ ଷ୍ଟ୍ରେନ୍ଥ, ଯୋଉ କ୍ୟାଚିଂରେ ଯଦି ଖରାପ ପ୍ରଦର୍ଶନ କରିଛି, କିନ୍ତୁ ଗ୍ରାଉଣ୍ଡ ଫିଲ୍ଡିଂରେ ଭଲ ପ୍ରଦର୍ଶନ କରିଛି। ଆଶା କରାଯାଉଛି ଯେ ନିଶ୍ଚିତ ରୂପେ ଏଇ ଷ୍ଟ୍ରେନ୍ଥ ନେଇ ଭାରତ ଖେଳିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେନ୍ ୱିଲିୟମସନଙ୍କ ୱିକେଟ ଯେତେ ଶୀଘ୍ର ଭାରତ ନବ, ଭାରତ ପାଇଁ ଶୁଭଙ୍କର ହବ, କାହିଁକି ନା ସେଥିପାଇଁ ସ୍ୱତନ୍ତ୍ର ଗେମ୍ ପ୍ଲାନ୍ କରିଥିବେ ଭାରତୀୟ ସ୍ପିନର ମାନେ। ଚମତ୍କାର ପ୍ରଦର୍ଶନ କରୁଛନ୍ତି, ମାନେ ଦୁଇ ତିନି ଖେଳିକିରି ସେ ମଧ୍ୟ ଭାରତକୁ ମାନେ ଭାରତ ଇନିଂସରେ 81 ରନର ଇନିଂସ ଖେଳି ଏବଂ କାଲି ମଧ୍ୟ ଏକ ମାନେ ହଉଛି ଚମତ୍କାର ଇନିଂସ, ଶତକୀୟ ଇନିଂସ ଖେଳିଛନ୍ତି ପକ୍ଷରେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରଚିନ ରବୀନ୍ଦ୍ର, ଯିଏକି ମାନେ କ୍ରମାଗତ ଭାବେ ସେ ଶତକ ହାସଲ କରିବାରେ ଲାଗିଛନ୍ତି ଏବଂ ତାଙ୍କର ମାନେ ସ୍ପିନ୍ ଯାଦୁରେ ମଧ୍ୟ ଫସେଇବାକୁ ଆରମ୍ଭ କରିଛନ୍ତି। ରଚିନ ରବୀନ୍ଦ୍ର ଏବଂ ୱିଲିୟମସନଙ୍କ ଯଦି ଭାରତ ମାନେ ଶୀଘ୍ର ଗ୍ରାଉଣ୍ଡ ନିଏ, ନିଶ୍ଚିତ ରୂପେ ମାନେ ଇଜିଅର ହେଇଯିବ ଭାରତ ପାଇଁ ଏ ମ୍ୟାଚକୁ ମାନେ ଜିତିବା ପାଇଁ, ସହଜରେ ଜିତିବା ପାଇଁ। ଆଉ ଗୋଟିଏ କଥା ଯେ 275ରୁ 280 ରନ୍ ନିଶ୍ଚିତ ରୂପେ ହଉଛି ଗୋଟେ ଭଲ ଟାର୍ଗେଟ ରହିବ ଯଦି ଭାରତ ପ୍ରଥମ ବ୍ୟାଟିଂ କରେ। ଆଉ ପୁନର୍ବାର ହଉଛି ଭାରତୀୟ ଫ୍ରଣ୍ଟଲାଇନ ବ୍ୟାଟର୍ସ ମାନଙ୍କୁ ଚମତ୍କାର ବ୍ୟାଟିଂ କରିବାକୁ ପଡିବ। ଆଉ ଯୋଉ ୱିକେଟ ଥ୍ରୋ କରୁଛନ୍ତି, ଅତ୍ୟଧିକ ଆଗ୍ରେସିଭ ଖେଳ ଖେଳୁଛନ୍ତି, ଗିଲ୍ ଦୁଇଟି ମ୍ୟାଚରେ ଫ୍ଲପ୍ ହେଇଛନ୍ତି, ତାଙ୍କୁ ଗୋଟେ ବଡ ଇନିଂସ ଖେଳିବାକୁ ପଡିବ, କାହିଁକି ନା ମାନେ ନ୍ୟୁଜିଲାଣ୍ଡ ଦଳ ଏକ ଶକ୍ତିଶାଳୀ ଦଳ। ଆଉ ଯୋଉ ମାନେ ମ୍ୟାଟ୍ ହେନେରୀ ଯୋଉ ପ୍ରକାର ମାନେ ବୋଲିଂ କରୁଛନ୍ତି, ଟୁର୍ଣ୍ଣାମେଣ୍ଟର ସର୍ବାଧିକ ୱିକେଟ ନେଇ 10ଟି ୱିକେଟ ନେଇ ସାରିଲେଣି, ସେ ଭଲ ବୋଲିଂ କରୁଛନ୍ତି। ଆଉ ତାପରେ ଅନ୍ୟ ପକ୍ଷରେ ଫିଲିପ ଆଉ ବ୍ରାସୱେଲ, ଏମାନେ ମଧ୍ୟ ଚମତ୍କାର ସ୍ପିନ୍ ବୋଲିଂ କରୁଛନ୍ତି। ମିଚେଲ ସାଣ୍ଟନର ମଧ୍ୟ ଚମତ୍କାର ମାନେ ସ୍ପିନ୍ ବୋଲିଂ କରୁଛନ୍ତି। ଆଉ ଗୋଟିଏ କଥା, ମିଚେଲ ସାଣ୍ଟନର ଯେତେବେଳେ ହଉଛି ମାନେ ଅଧିନାୟକତ୍ୱ ଦାୟିତ୍ୱ ସମ୍ଭାଳିଲେ, ତାପରେ ଏକ ଭିନ୍ନ ଏକ ନ୍ୟୁଜିଲାଣ୍ଡ ଟିମ୍ ମିଳିଛି। ପାକିସ୍ତାନ ବିପକ୍ଷ ଟ୍ରାଇ ନେସନ ସିରିଜରେ ମାନେ ହଉଛି ପାକିସ୍ତାନକୁ ଫାଇନାଲରେ ହରେଇ ତାପରେ ହଉଛି ମାନେ କମାଲ ଦେଖେଇଛି। ମାନେ ଆଇସିସି ଟୁର୍ଣ୍ଣାମେଣ୍ଟର ସବୁବେଳେ ପାଇଁ ହଉଛି ଭଲ ପ୍ରଦର୍ଶନ କରେ। ଆଉ ଗୋଟେ ମାନେ ଭାରତକୁ ଭଲ ମାନେ କାଲି ଫ୍ଲଲେସ୍ କରିବାକୁ ପଡିବ, ତା ସହିତ ମଧ୍ୟ ଫ୍ଲଲେସ୍ ଆବଶ୍ୟକତା ପଡୁଛି।
କିନ୍ତୁ ସାର୍, ପାକିସ୍ତାନ ଗଦାଫି pitch sir, high scorer pitch, କାଲିର ବଡ଼ ସ୍କୋର ଆମେ ଦେଖିଛୁ, କିନ୍ତୁ ଏହା ପରେ ପରେ ଯଦି ଦେଖିବା, ଦୁବାଇ ପିଚ୍କୁ ନେଇ କ'ଣ କହିବେ? ବାସ୍ତବରେ ଦୁବାଇ ପିଚ୍ ମଧ୍ୟ ହାଇ ସ୍କୋରର ହୋଇପାରେ ଏଭଳି?
ଦୁବାଇରେ ଯଦି କାଲି ହଉଛି ମାନେ ନୂଆ ପିଚରେ ଖେଳାଯାଏ, ତାହେଲେ ସେଇ ପିଚ୍ ମଧ୍ୟ ସେଇ 200 ମାନେ 75ରୁ 280 ରନ୍ ରହିବ ଏବଂ 300 ରନ୍ ଟାର୍ଗେଟ ଦୁବାଇ ପିଚରେ। କାହିଁକି ନା ହଉଛି ମଝିରେ ମାନେ ଏଇ ଯୋଉ ପାୱାର ପ୍ଲେ ଓଭର ପରେ ପରେ ହଉଛି ମାନେ 20ରୁ 40 ଓଭର ଭିତରେ ପିଚ୍ ସ୍ଲୋ ହବାକୁ ଲାଗୁଛି, ମାନେ ଯାହା ଫଳରେ କି ମାନେ ଏତେ ବଡ ସ୍କୋର କରିବା ବହୁତ ଡିଫିକଲ୍ଟ। ସେତିକି ସେନ୍ସିବଲ ବ୍ୟାଟିଂ କରିବାକୁ ପଡିବ। ଆଉ ଗୋଟିଏ କଥା, ମାନେ ନ୍ୟୁଜିଲାଣ୍ଡ ଦଳକୁ ହାଲକା ଭାବରେ ନେଇ ହବନି ଆଉ, କାହିଁକି ନା ସେମାନଙ୍କର ମାନେ ହବ ନିଶ୍ଚିତ ମାନେ ମାର୍ଚ୍ଚରେ ଏବଂ ମାନେ ଭାରତ ଯେତିକି ହଉଛି ତାର ମାନେ ଷ୍ଟ୍ରେନ୍ଥ ରହିଛି, ନ୍ୟୁଜିଲାଣ୍ଡର ସେଇ ସମ ପରିମାଣର ଷ୍ଟ୍ରେନ୍ଥ ରହିଛି। ଆଉ ଗୋଟିଏ କଥା ହେଲା ଯେ ଦୁଇ ପେସ୍ ବୋଲର ମ୍ୟାଟ୍ ହେନେରୀ ଆଉ ତାପରେ ହଉଛି କାଇଲ ଜେମିସନ, ଆଉ ତାଙ୍କୁ ଭଲ ଭାବରେ ବ୍ୟାଟରମାନ ଯଦି ଖେଳନ୍ତି, ତାହେଲେ ସହଜ ସାଧ୍ୟ ବିଜୟ ହାସଲ କରିବାର ବହୁତ ସମ୍ଭାବନା ଅଛି। ଆଉ ଗୋଟିଏ
କିଛି ଖେଳାଳି ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଯେ ସାର୍, ଆମେ କେବେ ଦୁବାଇ ଯାଉଛୁ, କେବେ ପାକିସ୍ତାନରେ ମଧ୍ୟ ଖେଳ ହେଉଛି। ଶେଷ ପ୍ରତିକ୍ରିୟା ନେବେ ଆପଣଙ୍କର ସାର୍, ସେଇଥିପାଇଁ ପରଫର୍ମାନ୍ସରେ ମଧ୍ୟ ଟିକେ କୋଉଠି ଲୁଜ୍ ହେଉଛନ୍ତି, ଏହା କେମିତି ଦେଖୁଛନ୍ତି ଆପଣ?
ସମସ୍ତେ ତ ସେଇ କଥା କହୁଛନ୍ତି ଯେ ଭାରତ ଆଡଭାଣ୍ଟେଜ ନଉଛି, ମାନେ ଗୋଟିଏ ଜାଗାରେ ଗୋଟିଏ ହୋଟେଲ ରହୁଛି, ପ୍ରାକ୍ଟିସ କରିବା ପାଇଁ ଗୋଟିଏ ଗ୍ରାଉଣ୍ଡ ଯାଉଛି, ଗୋଟିଏ ପିଚ୍ ସହିତ ମଧ୍ୟ ଆକ୍ୱାଣ୍ଟେଡ ହେଇଛି। ନ୍ୟୁଜିଲାଣ୍ଡର ମାନେ ରହୁଛି, ପୂର୍ବରୁ ମଧ୍ୟ କହିଛନ୍ତି ଯେ ଭାରତ ଅଧିକ ଆଡଭାଣ୍ଟେଜ ନଉଛି, ଯାହା ଫଳରେ ଆମକୁ ଟ୍ରାଭେଲ ମଧ୍ୟ ସେମିତି କିଛି ପଡିବନି, କାହିଁକି ନ୍ୟୁଜିଲାଣ୍ଡ ଖେଳି ସାରିଛି ପିଚ୍ ସହିତ, ସେ ପରିବେଶ ସହିତ ଆକ୍ୱାଣ୍ଟେଡ ଅଛି, ପିଚ୍ ସହିତ ମଧ୍ୟ ଆକ୍ୱାଣ୍ଟେଡ ଅଛି। ମାନେ ଜାଣି ମାନେ ଟିମ୍ ଭଲ ପ୍ରଦର୍ଶନ କରିବ ନିଶ୍ଚିତ ରୂପେ ଭାରତ ମାନେ ଏଗେନଷ୍ଟରେ। ସେଇଟା ଗୋଟେ ପଏଣ୍ଟ ନୁହେଁ, ଟ୍ରାଭେଲିଂ ନୁହେଁ, କିନ୍ତୁ ନିଶ୍ଚିତ ଭାରତ ସହିତ କଡା ମୁକାବିଲା ଦେଖିବାକୁ ମିଳିବ। ଭାରତ ମାନେ କହୁଛି, ଷ୍ଟାଟିଷ୍ଟିକ୍ସ କହୁଛି, ଏଭ୍ରି ପଏଣ୍ଟ ଅଫ ଗଲେ ଭାରତ ହଉଛି ପଲ୍ଲା ଭାରି ରହୁଛି ଏବଂ ଭାରତ କାଲି ଯେମିତି ହେଲେ ମଧ୍ୟ ବିଜୟ ହାସଲ କରିବ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଆଲୋଚନାରେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଅଧିକ ଆଲୋଚନା କରୁଥିଲେ।